ଶ୍ରୀମନ୍ଦିରରେ କୁକୁରକୁ ପୂଜା କରାଯାଏ। ଜାଣନ୍ତୁ ଶ୍ରୀମନ୍ଦିରରେ କୁକୁର ପୂଜାର ପ୍ରକୃତ କାରଣ। ପୁରାତନ କାଳରୁ କୁକୁରକୁ ଅଶୁଚି, ଅଛୁଆଁ ବୋଲି ମାନାଯାଏ। କୁକୁର ଭୁଲରେ ବି ଘର ଭିତରକୁ ପଶି ଆସିଲେ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଗଙ୍ଗା ଜଳ ଛିଞ୍ଚିବାକୁ ପଡ଼େ। ହେଲେ ଅଶୁଚି ବୋଲି ମାନାଯାଉଥିବା ଏହି କୁକୁରକୁ ଶ୍ରୀମନ୍ଦିର ଭିତରେ ସ୍ଥାନ ମିଳିଛି। ପବିତ୍ର ଶ୍ରୀମନ୍ଦିରରେ କୁକୁରକୁ ପୂଜା କରାଯାଏ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ମୁକ୍ତି ମଣ୍ଡପ ପଛ ପାଖରେ ଥିବା ଶ୍ରୀ ଅନନ୍ତ ନାରାୟଣ ମୂର୍ତ୍ତି ପାଖ କାନ୍ଥରେ ଏକ କୁକୁର ମୂର୍ତ୍ତି ରହିଛି, ଯାହାକି ପ୍ରତିଦିନ ପୂଜା ପାଆନ୍ତି। ଏବେ ନୁହେଁ, ବରଂ ବର୍ଷ ବର୍ଷ ଧରି ଏଠାରେ କୁକୁରଙ୍କୁ ପୂଜା କରାଯାଉଛି। ତେବେ ଏହା ପଛରେ ଏକ ଖାସ୍ ମହତ୍ତ୍ୱ ମଧ୍ୟ ରହିଛି। ଯେତେବେଳେ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ ରକ୍ଷା କରି ବ୍ରହ୍ମାଦେବ ମନ୍ଦିର ପ୍ରତିଷ୍ଠା କରିବାକୁ ଆସିଥିଲେ। ସେହି ସମୟରେ ସେ ମୁକ୍ତିମଣ୍ଡପ ନିକଟରେ ବସିଥିଲେ। ତାଙ୍କୁ ଅନେକ ଋଷି ମହାଋଷିମାନେ ଘେରି ବସିଥିଲେ। ଏହି ସମୟରେ ବାହାରୁ କୁକୁରଟିଏ ବାରମ୍ବାର ତାଙ୍କୁ ଭୋକିବାରେ ଲାଗିଥିଲା। ସିପାହୀମାନେ ଯାଇ କୁକୁରକୁ ଭୋକିବାର କାରଣ ପଚାରିବାରୁ ସେ ବ୍ରହ୍ମାଦେବଙ୍କୁ ଥରେ ସାକ୍ଷାତ କରିବାକୁ ଚାହେଁ ବୋଲି ନିବେଦନ କରିଥିଲା। ବ୍ରହ୍ମା ଏକଥା ଜାଣିବା ପରେ ବାହାରକୁ ଆସି କୁକୁର ତାଙ୍କୁ କାହିଁକି ଭେଟିବାକୁ ଚାହୁଁଛି ବୋଲି ପଚାରିଥିଲେ। କୁକୁର ଉତ୍ତର ଦେଇଥିଲା କି, ହେ ପ୍ରଭୁ, ବ୍ରହ୍ମାଣ୍ଡର ସମସ୍ତ ଦେବାଦେବୀ ଆପଣଙ୍କ ପୂଜା କରୁଛନ୍ତି, ତେଣୁ ମୋତେ ମଧ୍ୟ ଆପଣଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତୁ। ଏକଥା ଶୁଣି ବ୍ରହ୍ମା କିଛି ସମୟ ଚିନ୍ତା କରିଥିଲେ ଏବଂ କୁକୁରକୁ ଆଶୀର୍ବାଦ କରି କହିଥିଲେ, ଠିକ୍ ଅଛି, ତୁମେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ ସର୍ବଦା ଜଗି ରହିବ। ଯଦି ରୋଷଶାଳା ଖାଦ୍ୟରେ କୌଣସି ତ୍ରୁଟି ଦେଖାଦିଏ, ତେବେ ତୁମେ ଆବିର୍ଭାବ ହୋଇ ସମସ୍ତଙ୍କୁ ଚେତାବନୀ ଦେବ। ତେଣୁ ପରମ୍ପରା ଅନୁସାରେ ଆଜିର ସମୟରେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦରେ ଯଦି କୌଣସି ବ୍ୟତିକ୍ରମ ଦେଖାଦିଏ, ତେବେ ସେବାୟତଙ୍କୁ ଏକ କୁକୁର ଦୃଶ୍ୟମାନ ହୁଏ ଏବଂ କୁଆଡ଼େ ଗାୟବ ହୋଇଯାଏ, ଯେଉଁଥିରୁ ଜଣାପଡ଼େ କି ମହାପ୍ରଭୁଙ୍କ ମହାପ୍ରସାଦରେ କିଛି ତ୍ରୁଟି ରହିଛି। ତେଣୁ ସେଦିନ ଯେତେ ଲକ୍ଷ ଟଙ୍କାର ଭୋଗ ପ୍ରସ୍ତୁତ ହୋଇଥିଲେ ମଧ୍ୟ ସେ ସବୁକୁ ଭୂମିରେ ପୋତାଯାଏ, ନଚେତ୍ ତ୍ରୁଟି ନିବାରଣ କରିବା ପରେ ଯାଇ ପରସାଯାଏ। କୁକୁର ନିକଟରେ ମଧ୍ୟ ଭୋଗ ପ୍ରସାଦ ହୋଇ ପୂଜା କରାଯାଏ। ତେଣୁ ଭାରତ ବର୍ଷରେ କେବଳ ଶ୍ରୀମନ୍ଦିର ହିଁ ଗୋଟିଏ ମନ୍ଦିର, ଯେଉଁଠି କୁକୁର ପୂଜା ପାଉଥିବାର ଦେଖିବାକୁ ମିଳେ। ତାଙ୍କୁ ଶ୍ୱାନ ଭଗବାନ ବୋଲି କୁହାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।